ଦୋସ୍ତ, ଆମ ପିଲାମାନେ ଆଜି କହିଲେ, "ମମି, ଆମେ ପିଜା ଖାଇବା।" କ'ଣ କରି ପିଜା ଖାଇବାକୁ ତ ପଇସା ଦରକାର। ସେଥିଯୋଗୁଁ ଭାବିଲି, ଚାଲ ଘରେ ପିଜା ବନେଇଦେବା। ଟିକେ ମଇଦା ନେଇଗଲି, ତାହିଁରେ ଲୁଣ ପକାଇଦେଲି, ଆହୁରି ବେକିଂ ସୋଡ଼ା ଟିକେ ପକାଇଦେଲି, ତେଲ ପକାଇକିରି ଭଲ ଭାବେ ତାକୁ ଟିକେ ଦଳିଦେଲି ଆଉ ପିଜା ପାଇଁ ରେଡ଼ି କରିଦେଲି। ତାକୁ ଟିକେ କଣା କଣା କରିକିରି ରଖିଦେବା। ଏ ଦେଖ, ସାଇଡ଼୍ରେ ସେଇଥିରେ ରଖିଦେଲି ଆଉ ସାଇଡ଼୍ରେ ଇଆଡ଼େ ନେଇଛି ପିଜାର ସସ୍ ଲଗେଇଦେଲି। ପିଜା ସସ୍ ଲଗେଇକି ଟିକେ ମେୟୋନିଜ୍ ପକାଇଦେଲି। ମେୟୋନିଜ୍ ପକାଇ ସାରିଲା ପରେ ଆଉ ଟିକେ ଚିଜ୍ ପକାଇ ଦେବାକୁ ପଡ଼ିବ, ନାଇଁ ତ ପିଜା ଚିଜ୍ ବିନା ପିଜା ହେବନି। ଆରେ ଟମାଟୋ କାଟିକି ନେଇଥିଲି, ପିଆଜ, ଆହୁରି କ୍ୟାପ୍ସିକମ୍ ଗୋଟେ କାଟିକି ନେଇଥିଲି। ତାକୁ ସବୁ ପକାଇ ଦେଇକି ତା ଉପରେ ମେୟୋନିଜ୍ ଟିକେ ଛାଡ଼ିକିରି ତାପରେ ଚିଜ୍ ପକାଇଦେଲି। ତାକୁ ଏବେ ଷ୍ଟିମ୍ କରିବାକୁ ଷ୍ଟୋଭରେ ବସେଇଦେଲି। ଏ ଦେଖ, ପିଜା ବନେଇକିରି ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଆମ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ।